କାବୁଲରେ ଆତ୍ମଘାତୀ ବିସ୍ଫୋରଣ ନେଲା 72 ଜୀବନ। 12 ଆମେରିକା ସେନା ଓ 60 ଆଫଗାନ ନାଗରିକଙ୍କ ମୃତ୍ୟୁ। ସବୁ ପ୍ରକାରର ଗୁଇନ୍ଦା ସୂଚନା ସତ୍ତ୍ୱେ ଆଇଏସ୍ଆଇଏସ୍ କଲା ବଡ଼ ଧରଣର ଆତଙ୍କୀ ହମଲା। ଏୟାରପୋର୍ଟ ଆତଙ୍କୀକୁ ହ୍ୱାଇଟ୍ ହାଉସ୍ ବାଇଡେନଙ୍କ ଚେତାବନୀ। କହିଲେ, ଯେଉଁଠି ଥିଲେ ବି ଖୋଜି ଖୋଜି ମାରିବୁ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ। ଆଉ ବ୍ୟୟବହୁଳ ହେବନି ଏକ୍ମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ସୁବିଧା। ଏସ୍ସିବିରେ 9ଟି ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦିଅ। ରାଜ୍ୟ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ପାରଳା ପୋଲିସ ପରେ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଏବଂ ଲିଡ୍ସ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଇଂଲଣ୍ଡ। ବୋଲିଂରେ କମାଲ ପରେ ବ୍ୟାଟିଂରେ ଯାଦୁ। ଦ୍ୱିତୀୟ ଦିନରେ 345 ରନ୍ ଆଗରେ ବିରାଟ ବାହିନୀ ମ୍ୟାଚ୍ ବଞ୍ଚାଇ ପାରିବ କି, ସବୁଠୁ ବଡ଼ ପ୍ରଶ୍ନ।